ଦୁଇଦିନିଆ ଓଡ଼ିଶା ଗସ୍ତରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ଯୋଗଦେଇ ଦୀକ୍ଷାନ୍ତ ଭାଷଣ ରଖିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପଢ଼ାବେଳର ଅନେକ କଥା ମନେ ପକାଇ ଭାବ ବିହ୍ୱଳ ହେଲେ ରାଷ୍ଟ୍ରପତି। ନିଜ ପୁରୁଣା ଦିନର ସ୍ମୃତି ପୁଣି ଉଜ୍ଜୀବିତ କରିଥିଲେ। ସକାଳେ ଉତ୍କଳ ମଣ୍ଡପରେ ଜ୍ଞାନପ୍ରଭା ମିଶନର ପ୍ରତିଷ୍ଠା ଦିବସରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଆସନ୍ତାକାଲି ସକାଳେ ଲିଙ୍ଗରାଜ ମହାପ୍ରଭୁଙ୍କ ଦର୍ଶନ କରିବେ। ଲିଙ୍ଗରାଜଙ୍କ ଦର୍ଶନ ସମୟରେ ଅଧଘଣ୍ଟା ପାଇଁ ସାଧାରଣ ଦର୍ଶନ ବନ୍ଦ ରହିବ। ଏହାପରେ କଟକରେ ନ୍ୟାସନାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଇନ୍ଷ୍ଟିଚ୍ୟୁଟ୍ରେ ଅନୁଷ୍ଠିତ ହେବାକୁ ଥିବା ଦ୍ୱିତୀୟ ଇଣ୍ଡିଆ ରାଇସ୍ କଂଗ୍ରେସକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ କାର୍ଯ୍ୟକ୍ରମ ପରେ ସେଠାରୁ ସିଧା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚି ଦିଲ୍ଲୀ ଫେରିଯିବେ। ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି କଟକରୁ ଆମ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ ଯୋଡ଼ି ହେଉଛନ୍ତି। ବିଭୁ ପ୍ରସାଦ, କାଲି ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ କଟକରେ ରହୁଛି, କ'ଣ ଏଥିପାଇଁ ପ୍ରସ୍ତୁତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ପ୍ରସ୍ତୁତିର କଥା ଯଦି କହିବେ, ପ୍ରସ୍ତୁତି ପାଖାପାଖି ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। କାରଣ ଆସନ୍ତାକାଲି ଦିନ 11ଟା ସମୟରେ ରାଷ୍ଟ୍ରପତି ଆସିବାର ରହିଛି, କାର୍ଯ୍ୟକ୍ରମ ରହିଛି। 11ଟାରୁ 12ଟା ଏନ୍ଆର୍ଆଇରେ ସ୍ଥିତ ଅଡ଼ିଟୋରିୟମ୍ ହଲ୍ରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ମୁଁ ଆପଣଙ୍କୁ ସିଧା ଟିକେ ଭିଜୁଆଲ୍ ଦେଖିବି। ଆମେ ଏନ୍ଆର୍ଆଇର ପରିସର ଭିତରେ ରହିଛୁ। ଏନ୍ଆର୍ଆଇରେ ଏଇ ଯେଉଁ ଆପଣ ଦେଖୁଛନ୍ତି ସିଧା ଚିତ୍ର, ଏଇ ଅଡ଼ିଟୋରିୟମ୍ ହଲ୍ ଭିତରେ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। କାଲି ଦିନ 11ଟା ସମୟରେ ରାଷ୍ଟ୍ରପତି ଆସି ପହଞ୍ଚିବେ। ଏଥିପାଇଁ ସମସ୍ତ ପ୍ରକାରର ଯେଉଁ ସୁରକ୍ଷା ବ୍ୟବସ୍ଥା ଯଦି କଥା କହିବେ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ କରାଯାଇଛି। ସୁରକ୍ଷା ବ୍ୟବସ୍ଥାରେ ପାଖାପାଖି 16ରୁ 17 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆଉ ଏହା ସହିତ ଯେଉଁ ହେଲିପ୍ୟାଡ଼ରେ ଯେଉଁଠି ବ୍ୟବସ୍ଥା କରାଯାଇ ହେଲିପ୍ୟାଡ଼ ରହିଛି, ହେଲିପ୍ୟାଡ଼ରୁ ରାଷ୍ଟ୍ରପତି ହେଲିକପ୍ଟର ଯୋଗେ ଆସିବେ। ହେଲିକପ୍ଟରରୁ ଆସିଲା ପରେ ଯେଉଁ ଏନ୍ଆର୍ଆଇର ପଡ଼ିଆ ରହିଛି, ସେଇ ପଡ଼ିଆରେ ମାଷ୍ଟର ରାଷ୍ଟ୍ରପତିଙ୍କର ହେଲିକପ୍ଟର ଲ୍ୟାଣ୍ଡ କଲା ପରେ ଏ ଯେଉଁ ଅଡ଼ିଟୋରିୟମ୍ ହଲ୍କୁ ରାଷ୍ଟ୍ରପତି ଆସିବେ। ଏଠାରେ ଯେଉଁ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ରହିଛି, ଏଥିରେ ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଉଦ୍ଘାଟନ କାର୍ଯ୍ୟକ୍ରମରେ କେବଳ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନୁହନ୍ତି, ତାଙ୍କ ସହିତ ଆମର ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର କୃଷି ଓ କୃଷକ କଲ୍ୟାଣ ମନ୍ତ୍ରୀ ନରେନ୍ଦ୍ର ସିଂ ତୋମର ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏହା ସହିତ ଆମର ରାଜ୍ୟ କୃଷି, କୃଷକ ସଶକ୍ତିକରଣ ଓ ମତ୍ସ୍ୟ ପଶୁ ସମ୍ପଦ ବିକାଶର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଯୋଗ ଦେବାର ରହିଛି। ତେଣୁକରି ଏହି କାର୍ଯ୍ୟକ୍ରମ ପାଇଁ, ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି, ଏହି କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ତାଙ୍କର ଉଦ୍ବୋଧନ ଦେବେ। ପାଖାପାଖି 300ରୁ ଉର୍ଦ୍ଧ୍ୱ ସ୍ୱତନ୍ତ୍ର ପ୍ରତିନିଧି ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଆଉ ମୁଖ୍ୟ ରହିଛି ଏଇ ଯେଉଁ କାର୍ଯ୍ୟକ୍ରମ ଯେଉଁ ଆୟୋଜନ କରାଯାଇଛି, ଏହି କାର୍ଯ୍ୟକ୍ରମର ମୁଖ୍ୟ ସମ୍ମିଳନୀରେ ଯେଉଁ ଆୟୋଜନ କରାଯିବ, ଦ୍ୱିତୀୟ ଧାନ ଗବେଷଣା ର ବିଷୟବସ୍ତୁ ମୁଖ୍ୟ ରହିଛି ଧାନ, ଦ୍ୱିତୀୟ ଧାନ ବିଷୟବସ୍ତୁ ରହିଛି ଧାନ ଅନୁସନ୍ଧାନରେ ପରିବର୍ତ୍ତନ, ସାମ୍ପ୍ରତିକ ବୈଜ୍ଞାନିକ ମାନେ ବିକାଶ ଏବଂ ବିଶ୍ୱରେ ଖାଦ୍ୟ ସଙ୍କଟ ଯେଉଁ ରହିଛି, ଯେଉଁ ଖାଦ୍ୟର ଅଭାବ ଦେଖାଯାଉଛି, ତେଣୁକରି ଧାନରେ କେଉଁଭଳି ଭାବରେ ଆହୁରି ବିକାଶରେ କରାଯାଇପାରିବ। ପାଖାପାଖି ଅନେକ ପ୍ରତିନିଧିମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଇ ଯୋଗ ଦେବା ପରେ ବିଭିନ୍ନ ପ୍ରକାର ଆଲୋଚନା ମଧ୍ୟ କରାଯିବ। ଏ ଆଲୋଚନା କରାଯିବା ସହିତ ଆମର ଯେଉଁ ଧାନର ଯେଉଁ ବିଭିନ୍ନ ପ୍ରକାର କିସମ ରହିଛି, ଏ କିସମରେ ବିକାଶର କଥା କୁହନ୍ତୁ, ଆଧୁନିକ ବିଜ୍ଞାନରୁ ଅନ୍ତର୍ଭୁକ୍ତ କରିବା ପାଇଁ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିବା କୁହନ୍ତୁ, ବିଭିନ୍ନ ସମସ୍ୟା ଯାହା ସବୁ ଧାନ ଗବେଷଣାରେ ବିଭିନ୍ନ ସମସ୍ୟା ରହିଛି, ଏହି ସମସ୍ୟାର ସମାଧାନ କ'ଣ ହେଇପାରିବ, ଏ ସମସ୍ତ ବିଷୟରେ ଆସନ୍ତାକାଲି ଯେଉଁ ରହିଛି ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସ, ଏଥିରେ
ଯେମିତି ଆପଣ ସୂଚନା ଦେଲେ, ଦିନ 11ଟାରେ ରାଷ୍ଟ୍ରପତି ପହଞ୍ଚିବାର କାର୍ଯ୍ୟକ୍ରମ ରହୁଛି, ହେଲିପ୍ୟାଡର ବ୍ୟବସ୍ଥା ବି କରାଯାଇଛି ଏବଂ କାର୍ଯ୍ୟକ୍ରମର ଆରମ୍ଭ କେତେବେଳେ ରହିବ, କାର୍ଯ୍ୟକ୍ରମର ପୁରା କାର୍ଯ୍ୟସୂଚୀ କ'ଣ, ସରିବ କାର୍ଯ୍ୟକ୍ରମ କେତେବେଳେ ଏବଂ ତା ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ଫେରିବାର ଇଏ ତମାମ କାର୍ଯ୍ୟସୂଚୀ କ'ଣ ରହୁଛି ବିଭୁ ପ୍ରସାଦ?
ଦେଖନ୍ତୁ, କାର୍ଯ୍ୟକ୍ରମ ଆସନ୍ତାକାଲି 11ଟାରେ ଆରମ୍ଭ ହେବାର ରହିଛି। 11ଟାରେ ରାଷ୍ଟ୍ରପତି ଆସି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। 11ଟାରେ ଆସିଲା ପରେ ରାଷ୍ଟ୍ରପତି ସିଧା ଏଇ ଅଡ଼ିଟୋରିୟମ୍ ହଲ୍କୁ ହିଁ ଆସିବେ। ଅଡ଼ିଟୋରିୟମ୍ ହଲ୍ରେ ଯେଉଁ ସେକେଣ୍ଡ ଇଣ୍ଡିଆନ୍ ରାଇସ୍ କଂଗ୍ରେସର ଯେଉଁ ମିଟ୍ ଅଛି, ଏଥିରେ ଉଦ୍ଘାଟନ କରିବେ। ଉଦ୍ଘାଟନ କରିସାରିଲା ପରେ ତାଙ୍କ ରାଷ୍ଟ୍ରପତି ଉଦ୍ବୋଧନ ମଧ୍ୟ ଦେବେ। ଉଦ୍ବୋଧନ ଦେବା ସରିବା ପରେ ଆଉ ଗୋଟିଏ ଘଣ୍ଟାର କାର୍ଯ୍ୟକ୍ରମ ରହିଛି। ଯେଉଁ ଗୋଟିଏ ଘଣ୍ଟା କାର୍ଯ୍ୟକ୍ରମରେ ରାଷ୍ଟ୍ରପତି ଏଇ ଏଠାରୁ 12ଟାରେ ଏଠାରୁ କଟକ ଛାଡ଼ିବ ବୋଲି ଯାହା ରହିଛି ସୂଚନା ରହିଛି। ଏଥିପାଇଁ ଯଦି କହିବେ ଆପଣ, ଏବେଠାରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ପାଖାପାଖି ଶେଷ ହୋଇଯାଇଛି। ଏଠାରେ ଆପଣଙ୍କୁ ଦୃଶ୍ୟ ଦେଖାଉଛି, ଏହି ଅଡ଼ିଟୋରିୟମ୍ ହଲ୍ରେ ହିଁ ରାଷ୍ଟ୍ରପତିଙ୍କର ଗୋଟେ ଘଣ୍ଟାର କାର୍ଯ୍ୟକ୍ରମ ରହିଛି, ଯାହା ସୂଚନା ରହିଛି। ଏ ପାଖରେ ମଧ୍ୟ ବିଭିନ୍ନ ପ୍ରକାର ଷ୍ଟଲ୍ କରାଯାଇଛି, ଯେଉଁ ଧାନ ଗବେଷଣା କେନ୍ଦ୍ରର ବିଭିନ୍ନ ପ୍ରକାର ବିଷୟବସ୍ତୁକୁ ନେଇକି ଏହି ଷ୍ଟଲ୍ରେ ମଧ୍ୟ ପ୍ରଦର୍ଶିତ କରାଯିବ। ମୁଁ ଆପଣଙ୍କୁ ଟିକେ ଦୃଶ୍ୟ ଦେଖେଇବି, ମୋ ଭିଡ଼ିଓଗ୍ରାଫର ଯିଏ ଅଛନ୍ତି। ଏଇ ଯେଉଁ ପରିସର ଭିତରେ ରହିଛି, ଯେଉଁ ଏନ୍ଆର୍ଆଇର ପରିସର ଭିତରେ ଯେଉଁ ରହିଛି, ଏଠାରେ ଆପଣ ଦେଖୁଥିବେ ସିଧା ଦୃଶ୍ୟ ଏ କଳିଙ୍ଗ ଟିଭି ମାଧ୍ୟମରେ। ଏ ଯେଉଁ ରହିଛି ଷ୍ଟଲ୍ ମାନଙ୍କରେ ବିଭିନ୍ନ ପ୍ରକାର ଧାନ ଗବେଷଣା ଉପରେ ବିଭିନ୍ନ ପ୍ରକାର ତଥ୍ୟ ହଉ, କିନ୍ତୁ ଧାନ ଗବେଷଣାରେ କେତେ ପ୍ରକାର ଧାନ ଏଇ ଏନ୍ଆର୍ଆଇରେ ଉତ୍ପାଦନ କରାଯାଉଛି, ତାର ବିକାଶ କରାଯାଉଛି, ତାହାକୁ ଅଧିକ କେମିତି ଅମଳକ୍ଷମ କରାଯିବ, ବିଭିନ୍ନ ପ୍ରକାର ବିଷୟରେ ଏଠାରେ ମଧ୍ୟ ଦେଖାଯିବ। ତେଣୁକରି ଆସନ୍ତାକାଲି ଗୋଟେ ବଡ଼ କାର୍ଯ୍ୟକ୍ରମ ଯାହା କହିବେ, ଯାହା କହିପାରିବା ଆମେ, ଏଇ ଏନ୍ଆର୍ଆଇ ପରିସର ଭିତରେ ଅନୁଷ୍ଠିତ ହେବ, ଯାହାକୁ ରାଷ୍ଟ୍ରପତି ଆସିବେ, ଉଦ୍ଘାଟନ କରିବେ। ଏହା ସହିତ ବିଭିନ୍ନ ପ୍ରକାର ବହୁ କୃଷି ବୈଜ୍ଞାନିକମାନେ ମଧ୍ୟ ଏହି କାର୍ଯ୍ୟକ୍ରମରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହା ଆମ ପାଖରେ ସୂଚନା ରହିଛି। ଏହା ପୂର୍ବରୁ ମଧ୍ୟ ଯଦି ପ୍ରସ୍ତୁତିର କଥା କହିବେ ହେଲେ କି ଆପଣ ଆମର ଯେଉଁ ମକଡ୍ରିଲ୍, ବାୟୁସେନା ପକ୍ଷରୁ ମଧ୍ୟ ମକଡ୍ରିଲ୍ କରାଯାଇଛି। ପୋଲିସ କମିଶନର, ଆମର ଯେଉଁ ପୋଲିସ ବିଭାଗ ରହିଛି, ଏମାନଙ୍କର ସମସ୍ତ ଅଫିସର ମଧ୍ୟ ଆସନ୍ତାକାଲି ପାଇଁକା ସମସ୍ତ ପ୍ରକାର ତାଙ୍କର ରିହର୍ସାଲ ମଧ୍ୟ, ମକଡ୍ରିଲ୍ ମଧ୍ୟ କରିସାରିଛନ୍ତି। କେଉଁଭଳି ଭାବରେ ରାଷ୍ଟ୍ରପତି ଆସିବେ, ସୁରକ୍ଷା ବ୍ୟବସ୍ଥା କେମିତି କଡ଼ାକଡ଼ି କରାଯିବ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। କାରଣ କାଲି ରାତି ଦିନ 11ଟାରେ ହିଁ ରାଷ୍ଟ୍ରପତି ପହଞ୍ଚିବେ। ତାଙ୍କ ହେଲିକପ୍ଟର ଯେଉଁ ଏନ୍ଆର୍ଆଇ ସ୍ଥିତ ଯେଉଁ ପଡ଼ିଆରେ ପହଞ୍ଚିବ, ପଡ଼ିଆରେ ପହଞ୍ଚିଲା ପରେ ହିଁ ରାଷ୍ଟ୍ରପତି
ଦିନ 11ଟାରେ ବିଭୁ ପ୍ରସାଦ କହିପାରିବା ହେଲିପ୍ୟାଡରେ ପହଞ୍ଚିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ କାର୍ଯ୍ୟକ୍ରମରେ ଯୋଗ ଦେବେ। ଏଥିପାଇଁ ରାଷ୍ଟ୍ରପତିଙ୍କର ଯେଉଁ ବ୍ଲୁବୁକ୍ ସିକ୍ୟୁରିଟି ସିଷ୍ଟମ ରହିଛି, ସେହି ଅନୁସାରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ରାଷ୍ଟ୍ରପତିଙ୍କ ସମେତ ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ବି ସେଠାରେ ଉପସ୍ଥିତ ରହିବାର ଯାହା କାର୍ଯ୍ୟକ୍ରମ ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ।